ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଖାଇଲା ବାଲାକୁ। ଆମ ଚ୍ୟାନେଲକୁ ଏତେ ସ୍ନେହ ଦେଇଥିବା ଯୋଗୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା ପଚାରିବି ଯେ ଥମ୍ବନେଲଟା ଦେଖିକି ଟିକେ ଲୋଭ ଲାଗିଲା କି ନାହିଁ? ତ ନିଶ୍ଚିତ ଲୋଭ ଲାଗିଥିବ, କାହିଁକିନା ଏଇ ଆଇଟମଟା ହିଁ ସେମିତି। ଏକରେ କ୍ରିମି, ଦୁଇରେ ବଟର, ତିନିରେ ଚିକେନ୍। ତ ଏଇ ତିନିଟା ଜିନିଷ ହିଁ ବହୁତ ଜଣଙ୍କର ଆମର କମଜୋରି, ଗୋଟେ ଲାଳସା ଥାଏ ଗୋଟେ କ୍ରିମି ଚିକେନ୍, ଗୋଟେ ବଟର ଚିକେନ୍ ଖାଇବାକୁ। ତ ଆମେ ରେଷ୍ଟୁରାଣ୍ଟ ଯାଉ, ହୋଟେଲ ଯାଉ, ଯେଉଁଥିରେ କି ଆମେ ସେଇ ଆଇଟମଟା ଫାଷ୍ଟ ପ୍ରିଫର୍ କରୁ। ନର୍ମାଲି କହିବାକୁ ଗଲେ ବଟର ଚିକେନ୍, କ୍ରିମି ଚିକେନ୍ ଗୋଟେ ବଢ଼ିଆ ସେ ଗ୍ରେଭିରେ ଥିବ, ତ ଆମେ ଖାଇକି ବହୁତ ଖୁସି ହଉ। ବଟ୍ ଆମେ ଯେତେବେଳେ ଘରେ ଟ୍ରାଏ କରୁ, ସେଇଟା ଟିକେ ଆମେ ରହିଯାଉ, ହେଇପାରେନି। ବଟ୍ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ପୁରାପୁରି କନଫିଡେଣ୍ଟ ହେଇଯିବେ ଆଉ ଘରେ ଆରାମସେ ବନେଇ ପାରିବେ। ଆଉ ଏଇ ଯେଉଁ ଆଇଟମଟା, ଏଇଟାରେ ଟିକେ ବଟର ଅଧିକ ରହିବ, ଟିକେ ଘିଅ ଅଧିକ ରହିବ ଆଉ ଟିକେ କ୍ରିମ୍ ଅଧିକ ରହିବ। ଫ୍ୟାଟ୍, କ୍ୟାଲୋରି ଏଇ ଜିନିଷ ଗୁଡ଼ା ଭୁଲିଗଲେ ହିଁ ବହୁତ ଭଲ, କାହିଁକି ନା ଏଇ ଜିନିଷଟା ମନକୁ ଖୁସି କରିଦେବ, ଏତେ ବଢ଼ିଆ ଡିଶ୍ଟା। ତ ଚାଲନ୍ତୁ ଆଜି ଦେଖିବା ଆମ ଭିଡ଼ିଓରେ କ୍ରିମି ବଟର ଚିକେନ ଆଉ ତାକୁ ଇଜି ୱେରେ ବନେଇବା।
ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା। କ୍ରିମି ବଟର ଚିକେନ୍ ପାଇଁକି ଆଗ ଆମକୁ ଦରକାର ଚିକେନ୍। ଏ ଦେଖନ୍ତୁ, ଚିକେନ୍କୁ ମୁଁ ପୁରା ସଫା କରି ରଖିଦେଇଛି। ଏବେ ତା ଦେହରେ ଟିକେ ଆମେ ଇନସିସନ୍ କଟ୍ ଲଗାଇବା। ଟିକେ ଛୋଟ ଛୋଟ କଟ୍ ଲଗାଇଲେ କ'ଣ ମସଲାଟା ଭଲସେ ଭେଦିବ। ମୋଟା ଛୁରୀ ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଗୋଟେ ପତଳା ଛୁରୀରେ କଟ୍ ଲଗେଇଛି। ଯେମିତି ଯେତେବେଳେ ଆପଣଙ୍କ ପାଖେ ଏମିତି ଡ୍ରମଷ୍ଟିକ୍ ବାଲା ପିସ୍ ଥିବ, ତାହେଲେ ଗୋଟେ ସାଇଡ଼୍ରେ ତିନିଟା ଆଉ ଗୋଟେ ସାଇଡ଼୍ରେ ଦୁଇଟା କଟ୍ ଲଗାଇବେ। ଆଉ ଅଧିକ ଗେହେରା କଟ୍ ଲଗାଇବେନି, ନର୍ମାଲ୍ ଅଧିକ ହାଫ୍ ଇଞ୍ଚ ଭଳିଆ କି ତାଠୁ ଟିକେ କମ୍ ଭଳିଆ କଟ୍ ଲଗାଇବେ। ଗୋଟେ ସାଇଡ଼୍ରେ ତିନିଟା ଆଉ ଗୋଟେ ସାଇଡ଼୍ରେ ଦୁଇଟା। ଅଧିକ କଟ୍ ଲଗାଇଲେ ଚିକେନଟା ଖେଳେଇଯିବ, ବାହାରିଯିବ ବୋନ୍ରୁ। ତାପରେ ଆମେ ତା ଦେହରେ ଟିକେ ଦେବା ଅଳ୍ପ ଲେମ୍ବୁ। ଲେମ୍ବୁ ଅଳ୍ପ ଦେବେ। ଲେମ୍ବୁ ଦେଇସାରିଲା ପରେ ଆମେ ତା ଦେହରେ ମିଶାଇବା ଲଙ୍କା, ଲୁଣ, ହଳଦୀ। ତ ଏଇ ତିନିଟା ତ ରହିବ। ନନଭେଜ୍ ଡିଶ୍ ମାନେ ଲଙ୍କା, ଲୁଣ, ହଳଦୀରୁ ହିଁ ଆରମ୍ଭ ହୁଏ ଖେଳ। ତ ଲଙ୍କା, ଲୁଣ, ହଳଦୀ ଦେଇସାରିଲା ପରେ ଆମେ ତା ଦେହରେ ମିଶାଇବା ଅଳ୍ପ ଦହି। ଲେମ୍ବୁ ଅଲରେଡ଼ି ଆମେ ଖଟା ଦେଇସାରିଛୁ, ତା ଦେହରେ ଆମେ 2 ଚାମଚ ଦହି ଖାଲି ଦେବା। କାହିଁକି ନା ଆମେ ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟଟା ମିଶାଇବୁ, ସେଇଟାକୁ ବାଇଣ୍ଡ କରିକି ରଖିବ ଦହି। ଏ ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ ମିଶାଇବା। ତାପରେ ମୁଁ କହିବି ଧୀରେ ଧୀରେ ଆପଣଙ୍କୁ କ'ଣ କ'ଣ ଆମେ ସବୁ ଡିଟେଲ୍ସ ତା ଦେହରେ ମିଶାଇବା। ଆପଣ ଟେନସନ୍ ନେବେନି, ମୁଁ ଡେସ୍କ୍ରିପସନ୍ରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲେଖିଦେବି। ତ ଏବେ ତା ଦେହରେ ଅଦା ରସୁଣ ପେଷ୍ଟ 1 ଚାମଚ ମିଶାଇଛି। ଏଇଲେ ତା ଦେହରେ ମିଶାଇବା ଟିକେ ବେସନ ଗୁଣ୍ଡ। ବେସନ ଟିକେ ମିଶାଇବା। ମୁଁ ଦହି ଏଇଥିପାଇଁ ମିଶାଇଥିଲି, କାହିଁକିନା ସେ ମସଲାଟାକୁ ଏକାଠି କରିକି ରଖିବ। ଅଳ୍ପ ଦହି ମିଶାଇବେ, ଚାମଚ 2 ଚାମଚ। ତାପରେ ଆମେ ତାକୁ ଗୋଟେ ଭଲସେ ମିକ୍ସ କରିବା, ତାକି ଆମର ଯେତକ ମସଲା ପୁରା ମିକ୍ସ ହେଇଯାଉ ଆମ ଚିକେନ୍ ସହିତ। ଯେତକ ଆମେ କଟ୍ ଲଗେଇଛୁ ଚିକେନରେ, ପୁରା ମସଲା ଭେଦୁ। ତ ଆପଣ ଏଇଟାକୁ ଭଲସେ ଗୋଳେଇବେ। ମ୍ୟାରିନେସନରେ ଗୋଳେଇବା ବହୁତ ମ୍ୟାଟର୍ କରେ। କାହିଁକି ଭାବନ୍ତୁ, ଆପଣ କେଉଁଠି ହଳଦୀ ଟେଳାଟେ କି ଲଙ୍କାଗୁଣ୍ଡ ଟେଳେ କି ଲୁଣ ରହିଯାଇଛି, ତ ସେ ଆପଣଙ୍କର ଡିଶ୍କୁ ଖରାପ କରିଦେବ। ତାପରେ ଆମେ ବସେଇବା ଗୋଟେ ଫ୍ଲାଟ୍ ନନ୍ଷ୍ଟିକ୍ ତାୱା। ତାୱା ଟିକେ ଗରମ ହେଇଗଲା ପରେ ଆଖି ବୁଜିକି ବଟର୍ ଖଣ୍ଡେ ଥୋଇଦେବେ। ବଟର୍ ପକାଇବାରେ କଞ୍ଜୁସି କରିବେନି, କାହିଁକିନା ଆମେ ବନାଉଛୁ କ୍ରିମି ବଟର ଚିକେନ୍। ତ ବଟର୍ଟା ୱାନ୍ସ ମେଲ୍ଟ ହେଇଗଲା ପରେ ତାପରେ ଆମେ ଛାଡ଼ିବା ଚିକେନ୍। ଯେ ବଟର୍ଟା ପୁରା ମେଲ୍ଟ ହେବା ଯାଏଁ ଆମେ ଟାଇମ୍ ଦେବା। ଆଉ ଆମେ ଏଠି ହାଇ ଫ୍ଲେମ୍ କରିବାନି, ଏଠି low, maximum to maximum medium flame। ତ ମୁଁ ସବୁବେଳେ ରେକମେଣ୍ଡ କରିବି, ଲୋ ଫ୍ଲେମ୍ରେ ହିଁ ଆପଣ ତାୱାରେ କିଛି ସେକନ୍ତୁ କି ସେମି ଫ୍ରାଏ କରନ୍ତୁ। ଏ ଦେଖନ୍ତୁ, ଆମେ ଆମର ଦେଲୁ ଚିକେନ୍ ପିସ୍ ଗୋଟେ ଗୋଟେ ରଖିଲୁ। ତ ନର୍ମାଲ୍ ରଖିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ ଡେଫିନେଟଲି କମ୍ କରିବେ, ପ୍ଲସ୍ ସାଙ୍ଗେ ସାଙ୍ଗେ ୟାକୁ ଲେଉଟେଇବେନି, ଟିକେ ସମୟ ଛାଡ଼ିବେ। ଆମେ ଆଗ ଆମ ସେଟ୍ କରିଦେଲୁ ଆମ ସବୁ ପିସ୍ ଗୁଡ଼ା। ପିସ୍ ଗୁଡ଼ା ଲାଗି ଲାଗି ରହିଲେ ବି କିଛି ଟେନସନ୍ ନେବେନି, କାହିଁକିନା ଆମର ମ୍ୟାରିନେସନ୍ ଯେଉଁ ଭଳିଆ ହେଇଛି, ଯେଉଁ ବେସନର କୋଟିଂଟା ଟିକେ ହାଲକା ଭାବରେ ରହିବ, ସେଇଟା ଗୋଟେଠୁ ଆଉ ଗୋଟେକୁ ଅଲଗା କରିବ। କିଛି ଟେନସନ୍ ନେବେନି, ଆରାମସେ ଘୋଡ଼େଇ ଦେବେ। ମୁଁ 2 ମିନିଟ୍ 3 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ ଆର ସାଇଡ଼କୁ ଲେଉଟେଇ ଦେବେ।
ମୁଁ ଏଇଠି ହାତରେ କରିଛି, ଆପଣ ଆଉ କେଉଁ ଜିନିଷରେ ବି କରିପାରନ୍ତି। ମୁଁ ଏଇଥିପାଇଁ ହାତରେ କରିପାରିଲି, କାହିଁକିନା ଗୋଟେ ସାଇଡ଼୍ ଆମର କଞ୍ଚା ଅଛି ଆଉ ଗୋଟେ ସାଇଡ଼୍ ହେଇଛି, ଅଳ୍ପ ଅଳ୍ପ ହେଉଛି। ତ ଗୋଟେ ସାଇଡ଼୍ ଯେହେତୁ କଞ୍ଚା ଅଛି, ତା ଟେମ୍ପରେଚର୍ ଅଧିକ ହେଇନି, ସେଥିପାଇଁ ହାତରେ କରିପାରିଲି। ଏବେ ଚାଲନ୍ତୁ, ଆମର ଆଉ ଗୋଟେ ଜିନିଷ ତିଆରି କରିଦେବା, ଚାରୁ ମଗଜ ବଟା। ଚାରୁ ମଗଜକୁ ଆପଣ ପାଣିରେ ବତୁରେଇକି ଟିକେ ସମୟ ରଖିବେ, ତାପରେ ତାକୁ ପୁରା ପ୍ଲେନ୍ ବାଟିଦେବେ। ବଢ଼ିଆ ସେ ଦେଖନ୍ତୁ, ଆମର ବଟା ହେଇଯାଇଛି। ଆଉ ଦେଖନ୍ତୁ, ପୁରା କନସିଷ୍ଟାନ୍ସି କେତେ ଭଲ। ଚାରୁ ମଗଜ ଜାଗାରେ ଆପଣ କାଜୁ କି ପିସ୍ତା ବାଦାମ ବି ୟୁଜ୍ କରିପାରିବେ। ବଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଟିକେ ଚିକେନ୍ ଆଡ଼ୁ କେତେ ବାଟ ହେଇଛି। ଏଠି ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି। ଟିକେ ଟିକେ ଯେଉଁ ପୋଡ଼ା ଆପଣ ଦେଖୁଛନ୍ତି, ଏଇଟା ଦହି ଆଉ ବେସନର ପୋଡ଼ା, ଚିକେନ୍ ଆମର ପୋଡ଼ିନି। ତ ଏଇଟା ହେଲେ କ'ଣ, ଆମକୁ ଯେଉଁ ତନ୍ଦୁରର ଫ୍ଲେଭରଟା ଟିକେ ଟିକେ ଆସିବ, କାହିଁକିନା ବଟର୍ ଚିକେନରେ ନର୍ମାଲି ଟିକ୍କା କି ତନ୍ଦୁର ବାଲା ଚିକେନ୍ ପଡ଼େ। ବଟ୍ ଆମେ ଯେହେତୁ ଘରେ କରୁଛୁ, ଆମେ ନର୍ମାଲ୍ ତାୱାରେ ଟିକେ ହାଲକା ଅଧା ସେକିକି ତାକୁ ଆମେ ପକାଇବା। ଏ ଦେଖନ୍ତୁ, ମୁଁ ପୁରା ପୋଡ଼ିନି, ଟିକେ ଟିକେ ହାଲକା ହାଲକା ପୋଡ଼ୁଛି, ଯେଉଁଟାକି ତନ୍ଦୁରର ଗୋଟେ ଫ୍ଲେଭର ଦେବ। ତନ୍ଦୁର ପୁରା ନ କହିଲେ, ମାନେ କହିଲେ ତ ହେବନି, ବଟ୍ ସେଇ ଯେଉଁ ଫ୍ଲେଭରଟା ଯେଉଁ ଆସେ, ଯେଉଁ ଅର୍ଦି ଫ୍ଲେଭରଟା ଆସେ, ମାଟିର ଯେଉଁ ଫ୍ଲେଭରଟା ଆସେ, ଆସିବ। ତାପରେ ଚାଲନ୍ତୁ, ଆମେ ଗୋଟେ କଡ଼େଇ ବସେଇକି ତା ଦେହରେ ପାଣି ଟିକେ ଦେବା ଆଉ ଆମେ ରେଡ଼ି କରିବା ଆମ ଗ୍ରେଭି ପାଇଁ ମେନ୍ ଜିନିଷ। ମୋ ପାଖେ ଗୋଟେ ଛୋଟ ପିଆଜ ନଥିଲା ବୋଲି ବଡ଼ ପିଆଜକୁ ହାଫ୍ କରିକି ମୁଁ ପକାଇଲି। ଆଗ ଗରମ ପାଣିଟାକୁ ସିଝେଇବା ଆଉ ଟମାଟୋ କିଛି ସିଝେଇବା। ଟମାଟୋ ସିଝେଇଲା ବେଳକୁ ମନେ ରଖିବେ, ତା ଦେହରେ ହାଲକା କିନା ଛୁରୀ ଟିକେ ଚଲେଇଦେବେ, ତାକି ଚୋପା ଗୁଡ଼ା ଆମେ ଇଜିଲି ସେପାରେଟ୍ କରିବା। ହାଲକା ଉପରେ ଛୁରୀରେ ଖାଲି ଚଲେଇବେ। ତାପରେ ଆମେ ଟମାଟୋ ଗୁଡ଼ାକ ସବୁ ଗରମ ପାଣିରେ ପକାଇଦେବା। ଏଠି ଦେଖନ୍ତୁ, ଜଷ୍ଟ ହାଲକା ଛୁରୀରେ ଆପଣ ଟଚ୍ କରି ଛାଡ଼ିଦେଲେ ସେ ଆରାମସେ କଟିଯିବ। ଟମାଟୋ ଚୋପା କ'ଣ, ଟମାଟୋ ଚୋପା ପୁରା ପତଳା। ତ ଏଇଠି ଦେଖନ୍ତୁ, ଟମାଟୋ ମୁଁ ଦେଇଦେଲି। ତାପରେ ଆମେ ତାକୁ ଘୋଡ଼େଇ ଦେବା, ତାକି ଜଲ୍ଦି ସେ ସେଇଟା ସିଝୁ। ଆପଣ ଏଇଟା 3 ମିନିଟ୍ରୁ 4 ମିନିଟ୍ ସିଝେଇଲେ ବହୁତ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପାଣି ଫୁଟୁଛି ଆଉ ଟମାଟୋ ତା ସହିତ ଫିଟିଲାଣି ବି ଟିକେ ଟିକେ ତା ଉପର ଚୋପା। ତାପରେ ଆମେ 3-4 ମିନିଟ୍ କି ମ୍ୟାକ୍ସିମମ୍ 5-6 ମିନିଟ୍ ପରେ କାଢ଼ିଦେବା, ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଟମାଟୋର ଚୋପା ଏଇଠି ଯେଉଁ ଆମେ କାଟିଥିଲୁ ବୋଲି କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଉ। ଦେଖନ୍ତୁ, ଆରାମସେ ଚୋପା ଛାଡ଼ି ଯାଉଛି। କିନ୍ତୁ ଚୋପା ଥିଲେ କ'ଣ, ଗ୍ରେଭିଟାକୁ ସିଏ ଟିକିଏ ମୋଟା, ମାନେ ଖୁରଦୁରା କରିଦିଏ। ବଟ୍ ଚୋପା ବାହାର କରିଦେଲେ ପୁରା ଫାଇନ୍ ମଖମଲ ଗ୍ରେଭି ହୁଏ। ସେଇଥିପାଇଁକି ଆମେ ଚୋପାଟାକୁ ଅଲଗା କଲୁ। ଆପଣ ଟମାଟୋଟାକୁ ଟିକେ ରେଡ଼୍ ଟମାଟୋ ଚୁଜ୍ କଲେ ଆହୁରି ବଢ଼ିଆ ହେବ। ଚେଷ୍ଟା କରିବେ ନାଲି ଟମାଟୋ। ଏ ଦେଖନ୍ତୁ, ଯେତେବେଳେ ପିଆଜ ମୁଁ କାଟିକି ପକାଇଥିଲି, ତ ଉପର ଭୁଣ୍ଡିଟା ପୁରା କାଟି ନଥିଲି, ଟିକେ ରଖ, କାହିଁକିନା ଯଦି ଆପଣ ପୁରା କାଟିକି ପକାଇଥାନ୍ତେ, ପିଆଜ ପୁରା କୋଲା କୋଲା ଛାଡ଼ି ଯାଇଥାନ୍ତା ବାହାରୁ, ତାର ପୁରା ଫର୍ଦ ଫର୍ଦ ହେଇଯାଇଥାନ୍ତା। ତ ତେଣିକି ଏବେ ସେଇ ଭୁଣ୍ଡିଟାକୁ କାଟିକି ଆମେ ତାକୁ ଦେବା ହେଲେ ଗ୍ରାଇଣ୍ଡ କରିଦେବା, ପୁରା ଫାଇନ୍ ପେଷ୍ଟ କରିବେ। ଆପଣ ତାକୁ ଚାହିଁଲେ ଆଉ ଥରେ ଛାଣି ବି ପାରିବେ, ଆହୁରି ଫାଇନ୍ ହେବ, ନହେଲେ ଏମିତି କଲେ ବି ଚଳିବ। ତ ଫାଇନ୍ ପେଷ୍ଟ ଆମର ହେଇଗଲା। ଆମର ଚାରମଗଜ ବଟା ରେଡ଼ି ଥିଲା, ଆମର ଟମାଟୋ ପ୍ୟୁରି ବି ରେଡ଼ି। ଏବେ ଆମେ ଆଉ ଥରେ ବଟର୍ ଦେବା ଆମର କଡ଼ାଇରେ। ମନେ ରଖିବେ ଯେ ବଟର୍ ପକାଇଲା ବେଳକୁ ଆଖି ବନ୍ଦ କରି ବଟର୍ ପକାଇବେ, ବଟର୍କୁ ମାପିକି କେବେ ପକାଇବେନି ଏଇ ଡିଶ୍ରେ। ତ ବଟର୍ ମାପିକି ପକାଇଲେ ଆଉ ଏ ଡିଶ୍ର ମଜା କିଛି ରହିବନି। ତ ଆଖି ମୁଜିକି ବଟର୍ଟେ ଛାଡ଼ିବେ। ତାପରେ ଗୋଟେ ତେଜପତ୍ର ମୁଁ ଚିରିକି ପକାଇଲି। ତେଜପତ୍ର ପରେ ଆମେ ତା ଦେହରେ କିଛିଟା ଲବଙ୍ଗ, ଡାଲଚିନି, ଗୁଜୁରାତି ଅଳ୍ପ ଅଳ୍ପ ଆପଣ ତା ଦେହରୁ ପକାଇ ପାରିବେ, 2 2 ପିସ୍, 4 4 ପିସ୍ ପକାଇ ପାରିବେ। ତ ତେଲରେ ତାକୁ ଟିକେ ସମୟ ଫ୍ରାଏ କରିବେ, ତାକି ତା ଫ୍ଲେଭର୍ ଗୁଡ଼ା ତେଲକୁ ଆସୁ। ତେଲ ମାନେ ଆମ ବଟର୍କୁ ଆସୁ। ତେଲ କହିକି ଅପମାନ କରୁଛି ମୁଁ ବଟର୍କୁ। ତ ତାପରେ ଆମେ ଦେବା ଆମର ଟମାଟୋ ପ୍ୟୁରି, ଟମାଟୋ ଆଉ ଆମର ଯେଉଁ ପିଆଜ ବଟା ଥିଲା ସେଇଟା। ପିଆଜଟା ଅପସନାଲ୍, ଆପଣ ନ ପକାଇଲେ ବି ଚଳିବ। ତାପରେ ଆମେ ଟିକିଏ ସମୟ ତାକୁ ଘାଣ୍ଟିବା, ତାକି ସେଇଟା ଲାଗି ନଯାଉ ଆଉ ଫ୍ଲେଭରଟା ଚାରିଆଡ଼େ କନସିଷ୍ଟେଣ୍ଟ ହଉ। ଟମାଟୋଟା କ'ଣ ନା ଖଟା ଜିନିଷ। ଖଟା ଜିନିଷ ଯେବେ ବି ଆପଣ ଚୁଲି ଉପରେ ବସେଇବେ, ସାଙ୍ଗେ ସାଙ୍ଗେ ଛାଡ଼ିବେନି, ତାକୁ ଟିକେ ଟିକେ ଘାଣ୍ଟୁଥିବେ। ଘାଣ୍ଟିଲେ କ'ଣ ହେବ ନା ତା ଫ୍ଲେଭରଟା କନସିଷ୍ଟେଣ୍ଟ ରହିବ ଆଉ ବହୁତ ହି ଭଲ ଫ୍ଲେଭର ବି ଆସିବ। ତାପରେ ଆମେ ଅଧ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ନ ପକାଇଲେ ବି ଚଳିବ, ବଟ୍ ଆମେ ପୁରା କ୍ରିମି ସହିତ ଟିକେ ନାକୁ ସ୍ପାଇସି ବି ଦରକାର ଆମକୁ, ତ ଟିକେ ନାକୁ ସେଇ ଟାଙ୍ଗିନେସ୍ ଆସିବ। ତ ଜଷ୍ଟ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଲି ତା ଦେହରେ। ତାପରେ ଟିକେ ସମୟ ଆପଣ ତାକୁ ଘାଣ୍ଟିବେ, ଟିକେ ଆଉ ଟିକେ ମୋଟା ହେବ। ତାପରେ ଆମେ ଯେଉଁ ଚାରୁ ମଗଜ ବଟା ରଖିଥିଲୁ, କି ଆପଣ ଯଦି କାଜୁ ବଟା ରେଡ଼ି କରିଛନ୍ତି, କାଜୁ ପକାଇବେ। ମୁଁ ଅଧ କିଲୋ ଚିକେନରେ ଆପଣ 50 ଗ୍ରାମ କାଜୁ ଦେଲେ ବି ବହୁତ, ସେଇ 50 ଗ୍ରାମ ଚାରୁମଗଜ ବାଟିଲେ ବି ବହୁତ। ତ ଏଇ ଦେଖନ୍ତୁ, ତାକୁ ମିଶାଇ ସାରିଲା ପରେ ଆପଣ ଘାଣ୍ଟିବେ। ଏବେ କ'ଣ ହେଲା? ଆମ ଗ୍ରେଭିଟା ମୋଟା ହେଲା। ଏବେ ଗ୍ରେଭିଟା କ'ଣ କରିବ ନା ଛିଟକା ମାରିବ। ଗ୍ୟାସ୍ ଏବେ ବି ସ୍ଲୋ କି ମିଡ଼ିୟମରେ ରଖିବେ, ଅଧିକ ବଢ଼େଇବେନି। ହେଲେ ଦେଖନ୍ତୁ, ସେ ହେଲେ ଟୁପ୍ ଟୁପ୍ କରି ଫାଟିବ, ଛିଟକା ପକାଇବ ଚାରିଆଡ଼େ। ଆ ଦେହରେ ମୁଁ ରେକମେଣ୍ଡ କରିବି, ଆପଣ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବେ। ଆପଣ ଯେତେବେଳେ ମିକ୍ସ କରୁଛନ୍ତି ଚାରମଗଜ, ଟିକେ ସମୟ ଜଷ୍ଟ ଟିକେ ସମୟ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବେ।
ହେଲେ ଦେଖନ୍ତୁ, ଆମେ ଘୋଡ଼େଇ ଦେବା। ତାପରେ ଟିକେ ସମୟ ତାକୁ ଛାଡ଼ିବା। ଟିକେ ସମୟ ସେ ଭଲସେ ଫୁଟୁ, ସେଇ ବାମ୍ଫରେ ଫୁଟୁ। ସ୍ଲୋ କରିଦେଲେ ଗ୍ୟାସ୍କୁ ଆହୁରି ଭଲ, ଲୋ ଫ୍ଲେମ୍ରେ ଆହୁରି ବଢ଼ିଆ କୁକିଂ ହୁଏ। ଏଠି ଦେଖନ୍ତୁ କେତେ ଜୋରରେ ଫୁଟୁଛି, ଟପ୍ ଟପ୍ କରି ଫୁଟୁଛି। ଆପଣଙ୍କ ଉପରେ ପଡ଼ିବାର ବି ଚାନ୍ସ ଅଛି। ତ ଏବେ ତାପରେ ମିଶାଇବା ଆମର କସ୍ତୁରୀ ମେଥି। ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇ ଇନଗ୍ରିଡ଼ିଏଣ୍ଟଟା ମିସ୍ ଯଦି କରିଯିବେ, ଟେଷ୍ଟ ଟୋଟାଲ୍ ପାଇବେନି। କସ୍ତୁରୀ ମେଥିଟାକୁ ଯେତେବେଳେ ମିଶାଇବେ, ଆର ଟ୍ରିକ୍ଟା କ'ଣ? କସ୍ତୁରୀ ମେଥିକୁ ଆପଣ ଗୁଣ୍ଡ ଟିକେ କରିଦେବେ, ହାତରେ ଟିକେ ଗୁଣ୍ଡ କରିଦେବେ କି ତାକୁ ଗୋଟେ ତାୱାରେ ଟିକେ ଭାଜିକି ଟିକେ ଆଉ ଟାଣ କରିକି ତାପରେ ଗୁଣ୍ଡ କରିଦେବେ, ତାପରେ ମିଶାଇବେ, ତାକି ପୁରା ଇଭିନଲି ଗ୍ରେଭିରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହୋଇଯାଉ। କାରଣ ଏଇଟା ଆମର ଏଇ ଡିଶ୍ର ଗୋଟେ major major ingredient. No doubt butter cream ତ ଅଛି, ବଟ୍ ମେନ୍ ଯେଉଁ ଫ୍ଲେଭର୍ ଆସେ କସ୍ତୁରୀ ମେଥି ୱିଥ୍ କ୍ରିମ୍ର ଆସେ କି କସ୍ତୁରୀ ମେଥି ୱିଥ୍ ଚାରମଗଜ ଆଉ ଟମାଟର ଆସେ। ମୁଁ ତାପରେ ଅଧ ଚାମଚ ଲୁଣ ମିଶାଇଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ତା ଦେହରେ ମିଶାଇ ପାରିବେ ଯେତିକି ଲୁଣ ଦରକାର। ତାପରେ ଆଉ ଟିକେ ଏଇଟାକୁ ଘାଣ୍ଟିବେ, ଆଉ ଟିକେ ମିଶିବାକୁ ଦେବେ। ତାପରେ ଆମେ ଆଧେ ଟିକେ ଦେବା ଘିଅ, ଭଲ ଘିଅ ଦେବେ। ଦେଖନ୍ତୁ, ଆପଣ ଏଇ ଘିଅ ପକାଇଲା ବେଳେ ଟିକେ ଆଖି ବନ୍ଦ କରିଦେବେ ଆଉ ବଢ଼ିଆ ସେ ଆପଣଙ୍କ ଡିଶ୍ଟା ପୁରା ମଖମଲି ଭଳିଆ ହେଇଯିବ, ଗ୍ରେଭି ପୁରା ଶାନଦାର ଗ୍ରେଭି ହେବ। ତ ଯେତେବେଳେ ଘିଅଟା ସବୁବେଳେ କସ୍ତୁରୀ ମେଥି ପରେ ପକାଇବେ, ଆଗୁଆ ପକାଇବେନି, ତାହେଲେ ସେଇ ସୁଇଟନେସ୍ଟା ନହେଲେ ପଳେଇବ ଯେତେବେଳେ ଆପଣ ଯଦି ଆଗୁଆ ପକେଇକି କରିବେ। ତାପରେ ଆମେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ହେଲେ ଗ୍ରେଭି ମୋଟା ଅଛି ବୋଲି ଯେତେବେଳେ ଫୁଟୁଛି ପୁରା ଚାରିଆଡ଼େ ଛିଟକା ମାରିବ, ସେଥିପାଇଁ ଘୋଡ଼େଇକି ରଖିବେ। ଏ ଦେଖନ୍ତୁ କେତେ ଜୋରରେ ଛିଟକା ମାରୁଛି, ଆପଣଙ୍କ ଉପରେ ଗରମ ଗ୍ରେଭି ବି ପଡ଼ିପାରେ, ତ ତେଣିକି ଘୋଡ଼େଇକି ରଖିବେ ଆଉ ଟିକେ ସାବଧାନୀ ସହିତ କୁକିଂ କରିବେ। ହେଲେ ଦେଖନ୍ତୁ ଆମର, ମୁଁ ଆକୁ 2ରୁ 3 ମିନିଟ୍ କୁକିଂ କଲି କି ଆପଣ ଆଉ ଟିକେ ଅଧିକ ସମୟ ଆପଣଙ୍କ ଟେଷ୍ଟ ଅନୁସାରେ କରିପାରିବେ। ଯେତେ ସମୟ ଅଧିକ କୁକିଂ କରିବେ, ତା କ୍ରିମିନେସ୍ଟା କମି କମି ଯିବ। ତାପରେ ଆମର ଯେଉଁ ହେଇଥିଲା ତାୱାରେ ସେକା ଚିକେନ୍, ତାକୁ ଛାଡ଼ିବା। ଆମର ଚିକେନଟା ଯେତେବେଳେ ଯାଏଁ ପୁରା କୁକ୍ ହେଇନି, ଅଧା କୁକ୍ ହେଇଛି, ଆମେ ଗ୍ରେଭିରେ ତାକୁ କୁକ୍ କରିବା। ଯେହେତୁ ଆମେ ବଟରରେ ତାକୁ ଇଏ କରିଥିଲେ, ମୁଁ ତାକୁ ଯେଉଁ ଏକ୍ସଟ୍ରା ଅଏଲ୍ ଥିଲା ବି, ତା ଦେହରେ ଯେଉଁ ଫ୍ଲେଭର୍ସ ଥିଲା, ସେଇଟା ବି ପୁରା ପକାଇଦେଲି ଆ ଦେହରେ। ତାପରେ ଆପଣ ଏଇଟାକୁ ଭଲସେ ଗୋଟେ ମିକ୍ସ କରିବେ, ଯେମିତି ଚିକେନ୍ କଷାରେ କଷନ୍ତି, ଆପଣ ଆ ଦେହରେ 2ରୁ 3 ମିନିଟ୍ ତାକୁ ଭଲସେ ପୁରା କଷିବେ। ଏଇ ଗ୍ରେଭିରେ ଚିକେନଟା ପୁରା କଷି ହେବାର ଅଛି। ଆଉ ଏଇ ଟାଇମ୍ରେ ଯେଉଁ ବାସ୍ନା ଆସୁଛି, ପୁରା ମୁଣ୍ଡ ଖରାପ ହେଇଯାଉଛି। କଷ୍ଟ କଲେ କୃଷ୍ଣ ମିଳେ ଯେଉଁ କଥା, ସେଇଟା ହେଲା ସେଇଆ। ଆ ଦେହରେ ଆମର ଅଳ୍ପ କଷ୍ଟ। ଥରେ ଆପଣ ଏଇ ଭିଡ଼ିଓଟା ପୁରା ଦେଖିଦେଲେ ଆପଣ ପୁରା କ୍ଲିଅର୍ ହେଇଯିବେ ଆଉ ଆପଣ ଯେତେ ଥର ଚାହିଁବେ ଏଇଟା କରିପାରିବେ ଆଉ ସେମ୍ କନସିଷ୍ଟେନ୍ସିରେ ହେବ। ତ ସେଇଟା ମୋ ଗ୍ୟାରେଣ୍ଟି ପୁରା। ଆପଣ ଏଇଠି ଟିକେ ସମୟ ଟାଇମ୍ ଦେବେ, ଲୋ ଫ୍ଲେମ୍, ପୁରା ଲୋ ଯେତେ କରିପାରିବେ, 5 ମିନିଟ୍ ଖଣ୍ଡେ ଆକୁ କଷିବେ। କଷିଲା ପରେ ଦେଖନ୍ତୁ, ଆଧରୁ ଆମର ଯେଉଁ ଘିଅ, ବଟର୍ ସେଇ ମସଲାରୁ ବାହାରୁଛି, ସେତେବେଳେ ଆପଣ ଜାଣିବେ ଯେ ମସଲାଟା ପୁରା ହେଇ ହେଇ ଆସିଲାଣି। ତ ଆଉ ଟିକେ ତାକୁ ଘାଣ୍ଟିକି, ପାଣି ଏବେ ଟୋଟାଲ୍ ଦେବେନି, ଆଉ ଟିକେ ତାକୁ ହେବାକୁ ଦେବେ। ତାପରେ ଆମେ ଲାଷ୍ଟକୁ ଟିକେ ପାଣି ମିଶାଇବା। ବଟ୍ ଆମର ଆଉ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ବି ଅଛି, ଯେଉଁଟା ଆମେ ଦେଖିବା। ଏଇ ଦେଖନ୍ତୁ କେତେ ବଢ଼ିଆ ସେ ତା ଦେହରୁ ବଟର୍ ବାହାରୁଛି, ମସଲାରୁ ବାହାରୁଛି। ଆମେ ତାପରେ ମିଶାଇବା କ୍ରିମ୍। ଫେର୍ ମୁଁ ଆପଣଙ୍କୁ କହିବି, କ୍ରିମ୍ ପକାଇଲା ବେଳେ ଦୟାକରି ଆଖିଟାକୁ ବନ୍ଦ କରି ପକାଇବେ। ଆଖିଟାକୁ ଯେତେ ସମୟ ବନ୍ଦ କରି ପକାଇବେ, ସେତେ କ୍ରିମି ହେବ ଆପଣଙ୍କ ଡିଶ୍ ଆଉ ସେତେ ଶାନଦାର ମଜେଦାର ହେବ। କ୍ରିମ୍ଟାକୁ ମିଶାଇବେ, ଟିକେ ଚେଷ୍ଟା କରିବେ ପୁରା ୟୁନିଫର୍ମ ଯେମିତି ଚାରିଆଡ଼େ ମିଶିଯାଉ କ୍ରିମ୍। କ୍ରିମ୍ଟା କେବେ ବି ପ୍ରଥମରୁ ପକାଇବେନି, କାହିଁକିନା ଆମର ଟମାଟୋ ଆଗ ଯାଇଛି। ଟମାଟୋ ସହିତ କ୍ରିମ୍ ପକାଉ ପକାଉ ଫଟକିନା ଫାଟିଯିବ ଆଉ ଏତେ ମଜା ଆସିବନି। ତ ତେଣିକି ଆପଣ କ୍ରିମ୍ଟାକୁ ଟିକେ ଏଣ୍ଡରେ ପକାଇବେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ହୋଟେଲ ଷ୍ଟାଇଲର। କିଛି ରଙ୍ଗ ମିଶେଇନୁ ଆମେ, କିଛି ମିଶେଇନୁ, ଫିର୍ ବି ଆମର କେତେ ବଢ଼ିଆ କଲର୍ ଆସୁଛି। That is because of ଘିଅ ଆଉ ବଟର୍। ତ ଦେଖନ୍ତୁ, ଏଇ ଯେଉଁ ରୋଗାନଟା ତାର ଆସୁଛି ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ଏଇଟା ଗ୍ୟାରେଣ୍ଟି ନିଜେ ଘରେ କଲେ ତ ମାନେ ନିଜେ ତ ଫିଦା ହେବେ ହେବେ, ଆପଣ ଯାହା ଖୁଆଇବେ ସିଏ ବି ଫିଦା ହେଇଯିବ। ତ ଏଇ ଦେଖନ୍ତୁ, ମୁଁ ତା ଦେହରେ ଅଳ୍ପ ଅଧ କପ୍ ପାଣି ମିଶାଇଲି, କାହିଁକିନା ଆମ ଗ୍ରେଭିଟା ପୁରା ମୋଟା ହେଇ ଆସିଲା। କଷି ସାରିଲା ପରେ ଆପଣଙ୍କୁ ଯେତେବେଳେ ଲାଗିବ ଯେ ଚିକେନଟା ହେଇ ଆସିଲାଣି 5-10 ମିନିଟ୍ ପରେ, ତାପରେ ପାଣି ଟିକେ ମିଶାଇବେ। ଆଉ ମୁଁ କେଉଡ଼ା ୱାଟର୍ ଏଇଠି ଟିକେ ମିଶାଇଲି, ଜଷ୍ଟ 3-4 ଠୋପା। ଆଉ ମହୁ 2 ଚାମଚ ମିଶାଇବେ। ମହୁ ମିଶାଇଲେ କ'ଣ, ଯେଉଁ କ୍ରିମିନେସ୍ ଆଉ ଯେଉଁ ସୁଇଟନେସ୍ ତା ସହିତ ମିଶିବ, ଆହୁରି ଭଲ ହେଇଯିବ। ବଟ୍ ଆମେ ତ ଟିକେ ସ୍ପାଇସି ଦରକାର ଆମକୁ। ଆମେ କ'ଣ କରିବା? ଆମେ ଅଧା ଭଙ୍ଗା ଗୋଲମରିଚ କିଛି ଅଧ ଚାମଚ ଖଣ୍ଡେ ପକାଇବା ଆଉ ହାଲକା ଗରମ ମସଲା। ଏବେ ଚାଲନ୍ତୁ ପ୍ଲେଟିଂ କରିବା।
ଓହୋ ହୋ, ଦେଖିଲେ ହିଁ ଲୋଭ ଲାଗୁଛି। ଏ ଦେଖନ୍ତୁ, କେତେ କ୍ରିମି ହେଇଛି ଆମ ଗ୍ରେଭି, କେତେ କନସିଷ୍ଟେଣ୍ଟ ହେଇଛି, କେତେ ଇଜି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ମୋର ଆଶା ଯେ ଆପଣ ନିଶ୍ଚିତ ମୋଠୁ ବି ଆହୁରି ଭଲ ବନେଇବେ। ତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇଠି ଦେଖନ୍ତୁ, କ୍ରିମ୍ ପକାଇଲା ବେଳକୁ କି ଘିଅ ପକାଇଲା ବେଳକୁ ଆପଣ ଆଖିଟାକୁ ଟିକେ ବନ୍ଦ କରିଦେବେ। ଜୟ ଜଗନ୍ନାଥ। ବିରତି ନେଲି ଏଇଠି। ଆର ସପ୍ତାହରେ ଫେର ଦେଖାଯିବ ଆମ ଚ୍ୟାନେଲ୍ ଖାଇଲା ବାଲାରେ।